ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କ ପାଇଁ ଗୋଟେ ନୂଆ ଅପଡ଼େଟ୍, ଯାହାକୁ କି ଆମେ ସମସ୍ତେ ଅପେକ୍ଷା କରିଥିଲେ। ଆର୍ଆଇ ଭୁବନେଶ୍ୱରରେ ଆମର ରେଜିଷ୍ଟ୍ରେସନ୍ ପାଇଁ ଲିଙ୍କ୍ ଆକ୍ଟିଭ୍ ହୋଇସାରିଛି, ପୁରା ସ୍ମୁଥଲି କାମ କରୁଛି। ତୁମେମାନେ ବର୍ତ୍ତମାନ ଆରାମସେ ସାଇଟ୍କୁ ଭିଜିଟ୍ କରିକି ଆପ୍ଲାଏ କରିପାରିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ତୁମମାନଙ୍କୁ ପୁରା କହିଦେଉଛି, ଯାହାଦ୍ୱାରା କି ତୁମମାନଙ୍କୁ ଆଉ କିଛି ଅସୁବିଧା ହେବନି। ଦେଖ ପିଲାମାନେ, ପ୍ରଥମେ ତୁମେ ୱେବସାଇଟ୍କୁ ଭିଜିଟ୍ କଲା ପରେ ତଳକୁ ସ୍କ୍ରଲ୍ କରିବ। ତଳେ ଏଇ ଟାଇପ୍ର ତୁମକୁ ଗୋଟେ ପପଅପ୍ ଶୋ କରୁଥିବ, ITEP admission portal 2026। ସେଇଠି କ୍ଲିକ୍ କରିବ। ମୁଁ ମଧ୍ୟ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଉଛି, ତୁମକୁ ଆଉ କିଛି ଅସୁବିଧା ହେବନି। ସେଠି କ୍ଲିକ୍ କରିସାରିଲା ପରେ ପିଲାମାନେ, ଏଇ ଟାଇପ୍ର ତୁମମାନଙ୍କୁ ଗୋଟେ ଇଣ୍ଟରଫେସ୍ ଶୋ ହେବ। ପୁଣି ସ୍କ୍ରଲ୍ କରିବ ତଳକୁ। ଡାଇରେକ୍ଟ ମଧ୍ୟ ଏଠି ଲଗ୍ଇନ୍ ଅପସନ୍ ଦେଖାଉଛି ପିଲାମାନେ, ନହେଲେ ବି ତୁମେ ତଳକୁ ସ୍କ୍ରଲ୍ କରିବ। ତଳେ ମଧ୍ୟ ଗୋଟେ ଅପସନ୍ ଶୋ କରୁଛି, ଯେଉଁଟାକି ITEP admission portal registration। ଆଜିଠାରୁ ଷ୍ଟାର୍ଟ ହେଲା ପିଲାମାନେ, 9 ତାରିଖ ପର୍ଯ୍ୟନ୍ତ ଷ୍ଟାର୍ଟ ହେଉଛି। ତୁମେମାନେ ସେଇଠି କ୍ଲିକ୍ କରିବ। ରେଜିଷ୍ଟ୍ରେସନରେ ତୁମକୁ କ୍ଲିକ୍ କଲା ପରେ ଇଲିଜିବିଲିଟି କ୍ରାଇଟେରିଆ, ଯେଉଁଟାକି ଅଲରେଡ଼ି ଆମେ ଆଲୋଚନା କରିସାରିଛନ୍ତି। ଆଉ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁମାନେ କି ଗ୍ୟାପ୍ ଇୟର୍ କଥା କୁହ, ଦେଖ, ବିଶେଷ କରି ଲାଷ୍ଟ 3 ବର୍ଷର ପିଲାମାନେ ଏଠି ଆପ୍ଲାଏ କରିପାରିବେ, 2024, 25 ଆଉ 26। ଆଉ ନର୍ମାଲ୍ ଯେଉଁ କ୍ରାଇଟେରିଆ ଅଲରେଡ଼ି ଆମେ ଟୁ ଡୋମିସାଇଲ୍ ସ୍ପେସିଫିକ୍, ତାକୁ ଆମେ ଅଲରେଡ଼ି ଆଲୋଚନା କରିସାରିଛନ୍ତି। ତୁମେମାନେ ମଧ୍ୟ ଏଠି ଦେଖିପାରିବ, ଅରୁଣାଚଳ ପ୍ରଦେଶ, ଆସାମ, ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡ, ବିହାର, ଝାଡ଼ଖଣ୍ଡ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ସିକିମ୍, ତ୍ରିପୁରା, ୱେଷ୍ଟବେଙ୍ଗଲ। ଆଉ ତା ସହିତ କୋର୍ସ ମଧ୍ୟ କ'ଣ ଆମେ ସବୁ ଆଲୋଚନା କରିସାରିଛନ୍ତି, BA B.Ed, BSc B.Ed, ତା ସହିତ ଆମର PCM CBZ ରହୁଛି। ଆଉ ବୋଥ୍ ମିଡ଼ିୟମ୍, ମିଡ଼ିଲ୍ ଆଉ ସେକେଣ୍ଡାରୀ ଷ୍ଟେଜ୍ ପାଇଁ। କିନ୍ତୁ ଦେଖ ପିଲାମାନେ, ମିଡ଼ିଲ୍ରେ ତ ନିଶ୍ଚିତ ରୂପରେ କମ୍ କଟଅଫ୍ ଯିବ, ଆଉ ଆମର ସେକେଣ୍ଡାରୀରେ ଟିକେ ହାଇ କଟଅଫ୍ ରହିବ। କିନ୍ତୁ ମୋର ସଜେସନ୍ ରହିବ, ତୁମେମାନେ ମିଡ଼ିଲ୍ ପାଇଁ ଟ୍ରାଏ ନ କରି ସେକେଣ୍ଡାରୀ ପାଇଁ ଟ୍ରାଏ କର, କାରଣ ମିଡ଼ିଲ୍ରେ ଅପରଚ୍ୟୁନିଟି ଆମ ପାଇଁ ବହୁତ କମ୍ ରହୁଛି ଆଜ୍ କମ୍ପେୟାର ଟୁ ସେକେଣ୍ଡାରୀ। ସେକେଣ୍ଡାରୀରେ ଆମ ପାଇଁ ବହୁତ ସାରା ଅପରଚ୍ୟୁନିଟି ରହିବ ଫ୍ୟୁଚରରେ। ଦେଖ, ରେଜିଷ୍ଟ୍ରେସନ୍ ପ୍ରୋସେସ୍ ବହୁତ ଇଜି ଅଛି, କିଛି ଅସୁବିଧା ନାହିଁ। ଦେଖ, ମିନିମମ୍ ଆମେ ଚୁଜ୍ କରିବା ପ୍ରୋଗ୍ରାମ୍ ଗୋଟିଏ, ମ୍ୟାକ୍ସିମମ୍ ହେଲା ଛଅଟା ପ୍ରୋଗ୍ରାମ୍ ଆମେ ଚୁଜ୍ କରିପାରିବା ଆମର ଇଲିଜିବିଲିଟି ଅନୁସାରେ। ଦେଖ, ପ୍ରଥମେ ତୁମେ ଏଇଠି ଦେଖ, ଆପ୍ଲିକାଣ୍ଟ ଲଗ୍ଇନ୍ ଆଉ ଏଠି ପାସୱାର୍ଡ଼ ଦେଉଛି, ଯେଉଁଟାକି ତୁମେ ବର୍ତ୍ତମାନ ଯେହେତୁ ରେଜିଷ୍ଟର କରିନା, ପ୍ରଥମେ ତୁମକୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ, NCET register new application। ସେଇଠି କ୍ଲିକ୍ କଲା ପରେ ଦେଖ, ସେଇଠି କ୍ଲିକ୍ କଲା ପରେ ତୁମମାନଙ୍କୁ ଏଇ ଟାଇପ୍ର ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁଠି ତୁମର NCET roll number ଦେବ, କ୍ୟାପଚା ଦେବ। ଦେଇସାରିଲା ପରେ ଏଠି ସବମିଟ୍ ମାରିବ। ସବମିଟ୍ ମାରିସାରିଲା ପରେ ଦେଖ ପିଲାମାନେ, ସବମିଟ୍ ମାରିସାରିଲା ପରେ ଏଇ ଟାଇପ୍ର ତୁମକୁ ତୁମ ଡିଟେଲ୍ସ ପୁରା ଶୋ କରିଯିବ, ଯେଉଁଠିକି ତୁମ roll number, applicant name, date of birth, father's name, mother name, email, mobile number। ଆଉ ଦେଖ ପିଲାମାନେ, ୟାକୁ ଆମେ ଆଉ ଚେଞ୍ଜ କରିପାରିବା ନାହିଁ। ଏଇ ନମ୍ବରକୁ ହିଁ OTP ଯିବ, ଏଇ ମେଲ୍କୁ ହିଁ OTP ଯିବ, କାରଣ NCET application form ଭରିଲା ବେଳେ ଆମେ ଯେଉଁ ମେଲ୍, ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେଇ ମୋବାଇଲ୍ ନମ୍ବର ଅନୁସାରେ ବର୍ତ୍ତମାନ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ତୁମକୁ ବର୍ତ୍ତମାନ ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବାକୁ ପଡ଼ିବ। ପ୍ରୋସିଡ୍ ଟୁ ରେଜିଷ୍ଟ୍ରେସନରେ କ୍ଲିକ୍ କରିବ। ତାପରେ ଦେଖ ପିଲାମାନେ, କିଛି ଏଇ ଟାଇପ୍ର ଇନଷ୍ଟ୍ରକ୍ସନ୍ ଆସିବ, "Read the information brochures thoroughly", କିଛି ଇନଫର୍ମେସନ୍ ଆସିବ ନର୍ମାଲି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖ ପିଲାମାନେ, ରେଜିଷ୍ଟ୍ରେସନ୍ ପୂର୍ବରୁ ତୁମମାନଙ୍କୁ ତୁମର କାଷ୍ଟ ସାର୍ଟିଫିକେଟ୍, କ'ଣ କ'ଣ ଡକୁମେଣ୍ଟ ସବୁ ଦେଖ ମୁଁ କହିଦେଉଛି, matric certificate, marksheet, +2 certificate, marksheet, ବିଶେଷ କରିକି most important resident certificate, caste certificate, PWD certificate, ତା ସହିତ ତୁମମାନଙ୍କର ଫଟୋ, ଯେଉଁଟାକି ଯାହା ସେମାନେ ଦେଇଛନ୍ତି, ଯେଉଁ ଅନୁସାରେ ଦେଇଛନ୍ତି ହାଇଟ୍ ୱେଟ୍, ସେଇ ଅନୁସାରେ ତୁମକୁ ଫଟୋ ଅପଲୋଡ଼ କରିବ, ନହେଲେ ପିଲାମାନେ ନେଉନି। ଫଟୋ ଆଉ ତା ସହିତ ତୁମର ଯେଉଁ ରହୁଛି ଦସ୍ତଖତ, ସାଇନ୍, ଇଏ ଏସବୁ ତୁମେ ରେଡ଼ି ରଖ, କାରଣ ଆପ୍ଲାଏ କଲାବେଳେ ଏସବୁ ଦରକାର ହେଉଛି। ଦେଖ, ତାପରେ ତୁମେ ଏଠି ଆଉ ଯେଉଁଟା ଫିଜ୍ ମଧ୍ୟ ନନ୍ ରିଫଣ୍ଡେବୁଲ୍ ଅଛି, ଏଇ ଟାଇପ୍ର କିଛି ଇନଷ୍ଟ୍ରକ୍ସନ୍ ଆସିବ। ତାପରେ ତୁମକୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ। ଡିକ୍ଲାରେସନ୍ରେ କ୍ଲିକ୍ କରିକି ତୁମକୁ ପ୍ରୋସିଡ଼୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିସାରିଲା ପରେ ତୁମମାନଙ୍କୁ ଏଇ ଟାଇପ୍ର ପୁଣି ସେ ଇଲିଜିବିଲିଟି କ୍ରାଇଟେରିଆ, ଜେନେରାଲ୍ ଇନଷ୍ଟ୍ରକ୍ସନ୍ ପୁଣି ତୁମମାନଙ୍କୁ କିଛି ଶୋ ହେବ। ଦେନ୍ ତାପରେ ତୁମମାନଙ୍କୁ ସେ କ୍ରାଇଟେରିଆ ଅଲରେଡ଼ି ଆମେ ସବୁ ଆଲୋଚନା କରିସାରିଲେଣି। ଦେଖ, ଏଇ ଟାଇପ୍ର ପେଜ୍ ତାପରେ ଓପନ୍ ହେବ, ଯେଉଁଟାକି ଦେଖ ପିଲାମାନେ, ତୁମର ଏଠି NCET roll number, ଏଠି ତୁମକୁ NCET roll number ଆଉ NCET ଯେଉଁଟାକି ଆପ୍ଲିକାଣ୍ଟ ନେମ୍ ଡିଟେଲ୍ସ ଯାହା ସେଠି ଶୋ କରିଥିବ, ଏଠି ସବୁ ଶୋ କରିବ। Father's name, mother name, mobile number, email ID, date of birth, ତାପରେ ଆମର ଯେଉଁଟାକି ତୁମର program group, ITEP admission portal। Then ତାପରେ ତୁମ ମୋବାଇଲ ଯେଉଁ OTP ଯାଇଥିବ, ତୁମେ ଏଠି ସେଇ OTP entry କରିବ। ତାପରେ OTP ଦେଇସାରିଲା ପରେ ତୁମକୁ ଏଠି ପାସୱାର୍ଡ଼ ଏଣ୍ଟ୍ରି କରିବାକୁ ପଡ଼ିବ। ତୁମେ ତୁମର ପାସୱାର୍ଡ଼ ସେଟ୍ କରିବ, କନଫର୍ମ ପାସୱାର୍ଡ଼ କରି କ୍ୟାପଚା ଦେଇକି ଏଠି ରେଜିଷ୍ଟର ନାଉରେ କ୍ଲିକ୍ କରିବ। ରେଜିଷ୍ଟର ନାଉରେ କ୍ଲିକ୍ କରିସାରିଲା ପରେ ପିଲାମାନେ, ତୁମ ମୋବାଇଲକୁ ଏଇ ଟାଇପ୍ର ଗୋଟେ ମେସେଜ୍ ବି ଆସିଯାଉଛି ଆଉ ଏଇ ଟାଇପ୍ର ମଧ୍ୟ ଇଣ୍ଟରଫେସ୍ ତୁମମାନଙ୍କୁ ଗୋଟେ ଶୋ କରିବ, ଯାହାକୁ କି ତୁମେ ସ୍କ୍ରିନସଟ୍ ନେଇଯିବ, ବହୁତ ଇମ୍ପୋର୍ଟାଣ୍ଟ। ସେଇଟା ହେଉଛି ତୁମର ଆପ୍ଲିକେସନ୍ ନମ୍ବର। ଏଇ ନମ୍ବରକୁ ନେଇକି ବର୍ତ୍ତମାନ ତୁମେ କ'ଣ କରିବ ନା ଲଗ୍ଇନ୍ କରିବ। ଦେଖ, ଏଇଠି ଏଇଟା ତୁମର, ଏଇଟା ଯେତେବେଳେ ତୁମର ଆସିଯିବ, ଆପ୍ଲିକେସନ୍ ନମ୍ବର ତୁମର ଆସିଯିବ, ତୁମେ ଡାଇରେକ୍ଟ ଲଗ୍ଇନ୍ ଅପସନ୍କୁ ଯାଇପାରିବ। ଲଗ୍ଇନ୍ ଅପସନ୍କୁ ଗଲା ପରେ ଦେଖ, ମୁଁ ଦେଖାଇ ଦେଉଛି। ଏଇଠି ଦେଖ, ବର୍ତ୍ତମାନ ଆମେ ଏଇଠି ତୁମ ରୋଲ୍ ନମ୍ବର, ସରି, ଏଇଟା ତ ରେଜିଷ୍ଟ୍ରେସନ୍ ପାଇଁ। ଯେଉଁ ଆପ୍ଲିକେସନ୍ ନମ୍ବରଟି ତୁମମାନଙ୍କୁ ମିଳିଲା, ବର୍ତ୍ତମାନ ତୁମେ ସେଠି ସେଇ ଆପ୍ଲିକେସନ୍ ନମ୍ବର ଆଉ ପାସୱାର୍ଡ଼କୁ ଦେଇକି, କ୍ୟାପଚା ଦେଇକି ବର୍ତ୍ତମାନ ତୁମେ କ'ଣ କରିବ? ଲଗ୍ଇନ୍ କରିବ।
ଲଗ୍ଇନ୍ କରିସାରିଲା ପରେ ଏଇ ଟାଇପ୍ର ତୁମକୁ ଷ୍ଟେପ୍ ୱାନ୍ରେ registration, step two application form, then ତାପରେ ଡକୁମେଣ୍ଟ ଅପଲୋଡ଼, ଫି ପେମେଣ୍ଟ, ଏଇ ଟାଇପ୍ର ଚାରିଟା ଷ୍ଟେପ୍ ତୁମମାନଙ୍କୁ ଫଲୋ କରିବାକୁ ଶୋ କରିବ। ମୁଁ ତା ଦେଖାଇ ଦେଉଛି ଷ୍ଟେପ୍ ୱାଇଜ୍। ବର୍ତ୍ତମାନ ମୁଁ ତୁମମାନଙ୍କୁ ଦେଖାଇ ଦେଉଛି। ଏଇ ଟାଇପ୍ର ରେଜିଷ୍ଟ୍ରେସନ୍ ଷ୍ଟେପ୍ ଗୁଡ଼ା ଦେଖାଇଦେବ। ଫାଷ୍ଟ ତୁମକୁ ରେଜିଷ୍ଟର କରିବାକୁ ପଡ଼ିବ, ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିକି ଡକୁମେଣ୍ଟ, ମେନ୍ ଜିନିଷ ପିଲାମାନେ, ଡକୁମେଣ୍ଟ ଅପଲୋଡ଼ କରାହେବ, ତାପରେ ପେମେଣ୍ଟ କରାହେବ, ତାପରେ ସେ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆମକୁ ପ୍ରିଣ୍ଟ କରିବ ରଖିବ। ବାସ୍, ଏତିକି ତୁମକୁ କରିବାକୁ ପଡ଼ିବ। ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା ମୁଁ କରିଦେଇଛି, ତୁମେ ଦେଖିନିଅ। ଦେଖ, ନେକ୍ସଟ ପ୍ରୋସେସ୍କୁ ଯିବା ପୂର୍ବରୁ ତୁମକୁ ଏଇ ଟାଇପ୍ର ଇନଷ୍ଟ୍ରକ୍ସନ୍ ଦେଖିବ। ତୁମକୁ ଏଇଠି କ୍ଲିକ୍ କରିବାକୁ ପଡ଼ିବ, ଡିକ୍ଲାରେସନ୍ରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିକି ପ୍ରୋସିଡ଼୍ରେ କ୍ଲିକ୍ କରିବାକୁ ପଡ଼ିବ। ଦେଖ ପିଲାମାନେ, ଆମକୁ ପ୍ରଥମେ ଫାଷ୍ଟ ଆମକୁ କୋର୍ସ ଡିଟେଲ୍ସ ଦେବାକୁ ପଡ଼ିବ, ଦେନ୍ ତାପରେ ପର୍ସନାଲ୍ ଡିଟେଲ୍ସ, ତାପରେ ଏକାଡେମିକ୍ ଆଣ୍ଡ ଡିକ୍ଲାରେସନ୍। ଦେଖ, କୋର୍ସ ଡିଟେଲ୍ସରେ ତୁମକୁ ଫାଷ୍ଟ ମାଗୁଛି ଯେଉଁଟାକି ଆମର state select, domicile state select କରିବ। ତାପରେ ଏନି ପ୍ରୁଫ୍, ନର୍ମାଲି ଆମେ permanent domicile certificate of the state ଏଇଟା ଆମେ ଚୁଜ୍ କରିବା। ଦେନ୍ ମଧ୍ୟ ଆହୁରି ଅପସନ୍ ରହୁଛି passed qualifying examination from the state ଦେଇପାରିବ, ନହେଲେ ତୁମର legal guardian or parents is an employee of state or central government, ଯେଉଁଟା ତୁମେ ଚାହିଁବ ତୁମେ ସେଇ ଅନୁସାରେ ଚୁଜ୍ କରିବ। ନର୍ମାଲି ପିଲାମାନେ, ଆମର ପରମାନେଣ୍ଟ ଡୋମିସାଇଲ୍ ସାର୍ଟିଫିକେଟ୍, ଯେଉଁଟାକି ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି, ଆମେ ଏଇଟା ଚୁଜ୍ କରିବା। ନେକ୍ସଟ ଦେଖ ପିଲାମାନେ, ତାପରେ ରହୁଛି ତୁମେ କେଉଁ କୋର୍ସ ପାଇଁ ଆପ୍ଲାଏ କରିବ। ମିନିମମ୍ ଗୋଟେ, ମ୍ୟାକ୍ସିମମ୍ ତୁମେ ଦେଇପାରିବ ଯେତେ ସାରା ଅପସନ୍ ସବୁ ଦେଇପାରିବ, ତୁମର ଯଦି ଇଲିଜିବୁଲ୍ ଥିବ। ଧରାଯାଉ ଯଦି ଜଣେ PCMB ସବୁ ରଖିଥିବ, ତାହେଲେ ସବୁ ଅପସନ୍ ପାଇଁ ସେ ମଧ୍ୟ ଏଲିଜିବୁଲ୍ ହେଇପାରିବ। +2ରେ ଯଦି ସାଇନ୍ସର PCMB ତୁମର ଥାଏ। କିନ୍ତୁ ଯଦି ତୁମର PCMB ନଥିବ, ତାହେଲେ ନିଶ୍ଚିତ ରୂପରେ ତୁମର ଇଲିଜିବିଲିଟି କ୍ରାଇଟେରିଆ ନେଇକି ତୁମକୁ ଅପସନ୍ ଶୋ କରିବ। ଦେଖ, ଯେହେତୁ ଏଇ ପିଲାର PCMB ସବୁ ଥିଲା, ତାକୁ ସବୁ ଅପସନ୍ ଶୋ କରୁଛି। ସେ ସବୁ ଅପସନ୍ରେ ବର୍ତ୍ତମାନ ଚାହିଁଲେ ଆପ୍ଲାଏ କରିପାରିବ। ବିଶେଷ କରିକି ତୁମେ ସେକେଣ୍ଡାରୀକି ଫୋକସ୍ କର, କାରଣ ମିଡ଼ିଲରେ ଫ୍ୟୁଚରରେ ଅପରଚ୍ୟୁନିଟି ବହୁତ କମ୍ ରହୁଛି ମାନେ ସେକେଣ୍ଡାରୀ ଅପେକ୍ଷା। ସେଥିପାଇଁ ତୁମେ ସେକେଣ୍ଡାରୀ ସବୁବେଳେ ଚୁଜ୍ କର, ବେଟର୍ ରହିବ। ସେକେଣ୍ଡାରୀ ଆଗେ ଦେଇଦିଅ। ମୁଁ ଆଗେ ସେକେଣ୍ଡାରୀରେ ଆର୍ଟ୍ସ ବି ସେକେଣ୍ଡାରୀରେ ଦେଉଛି, ସବୁ ସେକେଣ୍ଡାରୀ। ଦେନ୍ ତାପରେ ମିଡ଼ିଲ୍ ଯଦି ତୁମେ ଚାହିଁବ ମଧ୍ୟ ଚୁଜ୍ କରିପାରିବ, କିନ୍ତୁ କଟ୍ ଅଫ୍ ନିଶ୍ଚିତ ରୂପରେ ମିଡ଼ିଲରେ କମ୍ ରହିବ, ସେକେଣ୍ଡାରୀରେ ହାଇ ରହିବ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ଏଇଠି କ୍ଲିକ୍ କରିବ। ନେକ୍ସଟ ଦେଖ ପିଲାମାନେ, ତୁମର ନାଁ ଅଟୋମେଟିକ୍ ତୁମକୁ ଶୋ କରିବ ଆଉ ଡେଟ୍ ଅଫ୍ ବାର୍ଥ ବି ଶୋ କରିବ, ଯେଉଁଟାକି ଏଡ଼ିଟେବୁଲ୍ ନୁହେଁ, ଏଡ଼ିଟ୍ କରିପାରିବନି। ତାପରେ ତୁମେ ଜେଣ୍ଡର, ନ୍ୟାସନାଲିଟି, ରିଲିଜିଅନ୍, କାଟାଗୋରୀ, ଯେଉଁଟାକି ତୁମର କାଷ୍ଟ, ତାପରେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ କି ନୁହଁ, ତୁମର ଫିଜିକାଲି ଡିଜେବଲ୍ଡ କି ନୁହଁ, ୟେସ୍ ଅର୍ ନୋ ଚୁଜ୍ କରିବ। ଦେନ୍ ତୁମକୁ ନର୍ମାଲ୍ ତୁମର ପର୍ସନାଲ୍ ଡିଟେଲ୍ସ, ଯେମିତିକି ତୁମର ବ୍ଲଡ଼ ଗ୍ରୁପ୍ସ ହେଲା, ଫାଦର ନେମ୍, ତ mobile number, email। Mobile number, email ଆଉ ଏଡ଼ିଟ୍ ହେଇପାରିବନି ପିଲାମାନେ। ଯେଉଁଟା ତୁମେ ଦେଇଥିଲ NCT application form ବେଳେ, ସେଇଟା ହିଁ ତୁମର ରହିବ, ଆଉ ଏଡ଼ିଟ୍ କରିପାରିବନି। ତାପରେ ଫାଦରଙ୍କର ପ୍ରଫେସନ୍ କ'ଣ, ତାକୁ ମଧ୍ୟ ତୁମେ ଏଠି ସିଲେକ୍ଟ ଲେଖିପାରିବ। ତାକୁ ଯାହା ତୁମେ ଫାଦରଙ୍କର ପ୍ରଫେସନ୍ ତୁମେ ଏଠି ଲେଖିପାରିବ। ନେକ୍ସଟ ତାପରେ ତୁମର ମଦରଙ୍କର ମଧ୍ୟ ପ୍ରଫେସନ୍, ମାଆଙ୍କର ନାମ, ତାଙ୍କର ପ୍ରଫେସନ୍। ତାପରେ ପ୍ୟାରେଣ୍ଟଙ୍କର ମୋବାଇଲ୍ ନମ୍ବର, ଇମେଲ୍ ID ମଧ୍ୟ ତାକୁ ଦେବ, ଯେଉଁଟାକି ଷ୍ଟାର ମାର୍କ ଯେଉଁଟା ରହୁଛି, ସେଇଟା ନିଶ୍ଚିତ ରୂପରେ କମ୍ପଲସରି। ତାପରେ ଦେଖ ପିଲାମାନେ, ତୁମର ଏଠି ପ୍ରେଜେଣ୍ଟ ଆଡ୍ରେସ୍ ଦେବ। ପ୍ରେଜେଣ୍ଟ ଆଡ୍ରେସ୍ରେ ତୁମର ରହୁଛି village, post office, police station, via state, district, pin। ତାପରେ ସେଇ ଟାଇପ୍ର ପରମାନେଣ୍ଟ ଆଡ୍ରେସ୍ ଯଦି ତୁମର ସେମ୍ ରହୁଛି ଦେବ, ନହେଲେ ଯଦି ତୁମର ଅଲଗା ରହୁଛି, ତାହେଲେ ଏଠି ମଧ୍ୟ ଅଲଗା ତୁମେ ଏଣ୍ଟ୍ରି କରିବ। ଦେନ୍ ତୁମକୁ save next and academic declaration, save and next। ତାପରେ ଯିବା ନେକ୍ସଟ ପେଜ୍କୁ। ଦେଖ ପିଲାମାନେ, ଏଇଠି ଯେତେବେଳେ ଆମେ ଚୁଜ୍ କରୁଛନ୍ତି ଷ୍ଟେଟ୍, ବହୁତ ସାରା ଷ୍ଟେଟ୍ ଆସୁଛି। କାହିଁକି ଦେଖ, ନର୍ମାଲି ଯେଉଁ ପିଲାମାନଙ୍କର ଗାର୍ଡ଼ିଆନ୍ ଧରାଯାଉ ସେମାନେ ତାଙ୍କର ରେସିଡେଣ୍ଟ ଷ୍ଟେଟ୍ ଯେଉଁଟାକି ତାଙ୍କର ଧରାଯାଉ ଅନ୍ୟ ଷ୍ଟେଟ୍ରେ, କିନ୍ତୁ ତାଙ୍କର ଗାର୍ଡ଼ିଆନ୍ ଧରାଯାଉ ଆସିକି, ଏକ୍ଜାମ୍ପଲ୍ ଦେବା ଓଡ଼ିଶା କଥା, ଓଡ଼ିଶାରେ ଜବ୍ରେ ଅଛନ୍ତି, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କିଛି ଜବ୍ରେ ଅଛନ୍ତି, ସେଇ ପିଲାମାନଙ୍କ ପାଇଁ ମଧ୍ୟ ଅପରଚ୍ୟୁନିଟି ରହୁଛି। ସେଥିପାଇଁ ସେଠି ଯେଉଁ ମାଗୁଛି ଆମର ଯେଉଁଟା ପ୍ରୁଫ୍ ଗୋଟେ ମାଗୁଛି, ସେଠି ମଧ୍ୟ ତୁମେ ଚାହିଁଲେ, ଧରାଯାଉ ତୁମେ ଆଉଟ୍ ଅଫ୍ ଷ୍ଟେଟ୍ ହେଇଥାଇପାର ବା ଯେଉଁ ଷ୍ଟେଟ୍ ଇଲିଜିବୁଲ୍ ନୁହେଁ ତୁମେ ସେଇ ଷ୍ଟେଟ୍ରୁ ହେଲେ ବି, ତୁମେ ଯଦି କିଛି ଏଇ ଯେଉଁ ଷ୍ଟେଟ୍ରେ ବର୍ତ୍ତମାନ ତୁମର ଯେ ପିତାମାତା ଧର ଯଦି କିଛି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟରେ ଜବ୍ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଜବ୍ରେ ଅଛନ୍ତି, ତାହେଲେ ମଧ୍ୟ ସେଇ ପ୍ରୁଫ୍ ଦେଖେଇକି ତୁମେ କ'ଣ କରିପାରିବ? ଆପ୍ଲାଏ କରିପାରିବ। ମାନେ ଅନ୍ୟ ଷ୍ଟେଟ୍ ହେଇଥିଲେ ବି ଆପ୍ଲାଏ କରିପାରିବ। ସେଥିପାଇଁ ଏଠି ମଧ୍ୟ ବହୁତ ସାରା ଷ୍ଟେଟ୍ ତୁମମାନଙ୍କୁ ଶୋ କରୁଛି। ଦେନ୍ ଦେଖ ପିଲାମାନେ, ତୁମକୁ ଏଠି ଏକାଡେମିକ୍ ଆଣ୍ଡ ଡିକ୍ଲାରେସନ୍ରେ ଏଇ ଫର୍ମ, ଏଇ ପେଜ୍ ତୁମକୁ ଫିଲ୍ଅପ୍ କରିବାକୁ ପଡ଼ିବ। ଏକାଡେମିକ୍ ଇନଫର୍ମେସନ୍ ତୁମକୁ ଦେବାକୁ ପଡ଼ିବ, ଯେଉଁଟାକି ରହୁଛି ତୁମେ ଦେଖ, ତୁମର +2 ଡିଟେଲ୍ସ ପୁରା ଦେବାକୁ ପଡ଼ିବ, +2 ସାଇନ୍ସ କି ଆର୍ଟ୍ସ କି କମର୍ସ। ପାସ୍ର ଇୟର୍ ତୁମକୁ ଏଠି ଫିଲ୍ଅପ୍ କରିବାକୁ ପଡ଼ିବ। ଏଇଟା ରହୁଛି ତୁମର ପାଷ୍ଟ ଅର୍ ଆପିୟର, ତୁମେ ଦେଇଛ କି ପାଷ୍ଟ କରିସାରିଛ ଅଲରେଡ଼ି ତ ପାଷ୍ଟ। ଦେନ୍ ତୁମର ଇୟର୍ ଅଫ୍ ପାସିଂ ଦେଖ, 2024, 25, 26, ତିନିଟା ଇୟର୍ ପିଲାମାନଙ୍କୁ ସେମାନେ ଏଣ୍ଟ୍ରି କରାଉଛନ୍ତି, ଏଲିଜିବୁଲ୍ କରାଉଛନ୍ତି। ଆମେ ଧରାଯାଉ ମୁଁ ଦେମି ଧରାଯାଉ 2025। ଦେନ୍ ତୁମେ ଏଠି ତୁମର କେଉଁ ବୋର୍ଡ଼ ସିଲେକ୍ଟ କରିବ, CHSE କି CBSE, ICSE କି ଏନି ଅଦର ବୋର୍ଡ଼।
ଦେନ୍ ତୁମେମାନେ ତୁମର ଏଠି ଡିଗ୍ରୀ ଯେଉଁଟାକି ରହୁଛି ତୁମର ଆର୍ଟ୍ସ, କମର୍ସ, ସାଇନ୍ସ ଚୁଜ୍ କରିବ। ମାର୍କସ୍ ଟାଇପ୍ ତୁମର କ'ଣ ରହୁଛି, ପରସେଣ୍ଟେଜ୍ କି CGPA। ଦେନ୍ ତାପରେ କେତେ ମାର୍କ ତୁମେ ସିକ୍ୟୋର କରିଛ, ଟୋଟାଲ୍ ମାର୍କ, ତାପରେ ପରସେଣ୍ଟେଜ୍ ଅଫ୍ ମାର୍କ ଦେଇକି ଡିକ୍ଲାରେସନ୍ରେ କ୍ଲିକ୍ କରିବ। ଏଇଠି ଯେଉଁଠି ଆମର ଏଇ ଯେଉଁ ଅପସନ୍ ଅଛି, ଏଇଠି କ୍ଲିକ୍ କରିସାରିଲା ପରେ ଡିକ୍ଲାରେସନ୍ରେ ନେକ୍ସଟ ତୁମେମାନେ ଏଠି ସେଭ୍ ଆଣ୍ଡ ସବମିଟ୍ କରିବ। ଦେନ୍ ଦେଖ ପିଲାମାନେ, ଏହି ପେଜ୍ରେ ତୁମକୁ ବହୁତ ସାରା ଡକୁମେଣ୍ଟ ଅପଲୋଡ଼ କରିବା ପାଇଁ ପଡ଼ିବ, ଯେମିତିକି ତୁମର 10th, ସବୁ PDF ଫର୍ମାଟ୍ରେ ରହିବ ପିଲାମାନେ। ଦେଖ, ତୁମର ଫଟୋ ଏଠି ଅପଲୋଡ଼ ହେବ। ଫଟୋ ଯେଉଁଟାକି ସାଇଜ୍ ରହୁଛି ପିଲାମାନେ ମିନିମମ୍ 40 KB ଆଉ ମ୍ୟାକ୍ସିମମ୍ ରହୁଛି 200 KB। ତା ସହିତ ପିଲାମାନେ ଲକ୍ଷ୍ୟ କର, 400 ପିକ୍ସେଲ୍ ହାଇଟ୍ ଆଣ୍ଡ ୱିଡ୍ଥ ରହୁଛି ତୁମର 400 ପିକ୍ସେଲ୍। ୟାକୁ ଯଦି ତୁମେ ନ କରିପାରିବ, ତାହେଲେ ଭିଡ଼ିଓରେ ନିଶ୍ଚୟ କମେଣ୍ଟ କରିବ। ତାହେଲେ ଆରାମସେ କରିପାରିବ, କିଛି ଅସୁବିଧା ନାହିଁ। ଫଟୋକୁ ମଧ୍ୟ ତୁମେ ଅନଲାଇନ୍ ମଧ୍ୟ ତୁମେ ଏଇ ସାଇଜ୍, ଏଇ ରେସିଓ ଅନୁସାରେ ତୁମେ ପ୍ରିପେୟାର କରିପାରିବ। ହାଇଟ୍ ୱିଡ୍ଥ ଅନୁସାରେ ପିକ୍ସେଲ୍ କେତେ ରଖିବା ଦରକାର, ସେଠି ଲେଖିଦେଲେ ଅଟୋମେଟିକ୍ ତୁମ ଫଟୋ କନଭର୍ଟ ହେଇଯିବ। ଦେନ୍ ଦେଖିବା ତୁମର ସିଗ୍ନେଚର୍। ପିଲାମାନେ ଦେଖ, 40 KB minimum, ନହେଲେ 200 KB maximum. ଆଉ ଏଠି ତୁମର 400 ପିକ୍ସେଲ୍ ହାଇଟ୍, ୱିଡ୍ଥ 400 ପିକ୍ସେଲ୍ ରହୁଛି। ଦେନ୍ ତାପରେ ଦେଖ, ପ୍ରୁଫ୍ ଅଫ୍ ଡୋମିସାଇଲ୍। ନିଶ୍ଚିତ ରୂପରେ ତୁମକୁ ଡୋମିସାଇଲ୍ର ପ୍ରୁଫ୍ ଦେବାକୁ ପଡ଼ିବ। ମୁଁ ଯେଉଁ କଥା କହିଲି, ଯେଉଁମାନେ ବି ଧର ଯେହେତୁ ଡୋମେନ୍ ସ୍ପେସିଫିକ୍ ହେଇଗଲା, ଡୋମିସାଇଲ୍ ସ୍ପେସିଫିକ୍ ହେଇଗଲା, ସେଥିପାଇଁ ଯେଉଁମାନେ ବି ବାହାର ଯେଉଁ ଷ୍ଟେଟ୍ ପିଲାମାନେ ଏଲିଜିବୁଲ୍ ନୁହନ୍ତି, ଯଦି ସେମାନଙ୍କର ପିତାମାତା କେହି ମଧ୍ୟ ଏଇ ମାନେ ଯେଉଁ ଇଲିଜିବୁଲ୍ ଷ୍ଟେଟ୍ରେ ଯଦି ଜବ୍ କରୁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ବା ଯଦି ଯେଉଁଟାକି ଆମର ଲାଷ୍ଟ ରିସେଣ୍ଟ ଯଦି ପାସ୍ କରିଥିବେ ଏଇ ନର୍ମାଲ ଯେଉଁଟା ଆମର ଇଲିଜିବୁଲ୍ ଡୋମିସାଇଲ୍ରୁ, ସେମାନେ ମଧ୍ୟ କ'ଣ ଇଲିଜିବୁଲ୍, କିନ୍ତୁ ତାକୁ ପ୍ରୁଫ୍ ଦେବାକୁ ପଡ଼ିବ, ଯେଉଁଟାକି ସେଠି ସବୁ ଅପସନ୍ ମଧ୍ୟ ତୁମକୁ ଶୋ କରୁଛି, ତିନିଟା ଅପସନ୍ ନର୍ମାଲି। କିନ୍ତୁ ଆମ ଓଡ଼ିଶା ପିଲାମାନେ ଯେଉଁମାନଙ୍କ କଥା ମୁଁ କହୁଛି, ବିଶେଷ କରି ସେମାନେ କ'ଣ କରିବେ ନା, ତୁମ ରେସିଡେଣ୍ଟ ସାର୍ଟିଫିକେଟ୍ ପିଲାମାନେ ଏଠି ତୁମକୁ ଏଠି ଅପଲୋଡ଼ କରିବାକୁ ପଡ଼ିବ PDF ଫର୍ମାଟ୍ରେ, ମିନିମମ୍ 500, ମ୍ୟାକ୍ସିମମ୍ 500 kbpsରେ। ଦେନ୍ ଦେଖ ପିଲାମାନେ, ଯଦି ଦେଖିବା କାଷ୍ଟ ସାର୍ଟିଫିକେଟ୍ ପୁଣି ତୁମକୁ ଏଠି ଅପଲୋଡ଼ କରିବାକୁ ପଡ଼ିବ। 10th certificate ଏଠି ଅପଲୋଡ଼ କରିବ, ସବୁ 500 KB ଭିତରେ। ତାପରେ 10th marksheet, ଯଦି ତୁମର ଗୋଟିଏ ପିଲାମାନେ ହେଇଥିବ, ଏଠି ସାର୍ଟିଫିକେଟ୍, ମାର୍କସିଟ୍ ଦୁଇଟା ଜାଗାରେ ସେମ୍ ଜିନିଷ ଅପଲୋଡ଼ କରିଦେଲେ କିଛି ଅସୁବିଧା ନାହିଁ। 12thର ମାର୍କସିଟ୍ ଏଠି ଅପଲୋଡ଼ କରିବ। ଦେନ୍ ତୁମକୁ ଏଠି ସେଭ୍ ଆଣ୍ଡ ନେକ୍ସଟ କରିବାକୁ ପଡ଼ିବ। ତାପରେ ପିଲାମାନେ ତୁମକୁ ପେମେଣ୍ଟ କରିବା ପାଇଁ ଅପସନ୍ ଶୋ କରିବ। ଯେଉଁଟା ଡକୁମେଣ୍ଟ ଅପଲୋଡ଼ ସରିଲା ପରେ ତୁମକୁ ପେମେଣ୍ଟ ଅପସନ୍ ଶୋ କରିବ। ବାସ୍, ପେମେଣ୍ଟ କରିସାରିଲା ପରେ ତୁମକୁ ଶୋ କରିବ। ପେମେଣ୍ଟ ଡକୁମେଣ୍ଟ ଅପଲୋଡ଼ ପରେ ତୁମକୁ ଟୋଟାଲ୍ ତୁମ ଫର୍ମର ପ୍ରିଭ୍ୟୁ ଶୋ କରିବ। ଯଦି କିଛି ଏଡ଼ିଟ୍ କରିବା କଥା ଏଡ଼ିଟ୍ କରିବ। ଯଦି କିଛି ଏଡ଼ିଟ୍ କରିବା ନଥିବ, ତାହେଲେ ତୁମେ କ'ଣ କରିବ? ସବମିଟ୍, ପେମେଣ୍ଟ କରିକି ସବମିଟ୍ ମାରିପାରିବ। ଏହିପରି ଭାବରେ ତୁମେ ନିଶ୍ଚୟ ତୁମର ଫର୍ମ ଆର୍ଆଇରେ ଏହିପରି ଭାବରେ ତୁମର ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କର। ଯାହା ଡାଉଟ୍ ରହୁଛି ନିଶ୍ଚୟ କମେଣ୍ଟ କର। ବହୁତ ସାରା ଅପଡ଼େଟ୍ ପିଲାମାନେ ରହିଗଲାଣି, କିନ୍ତୁ ଯେହେତୁ ଏଇଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା, ସେଥିପାଇଁ ମୁଁ ଏ ଭିଡ଼ିଓ ପ୍ରଥମ ବନେଇଲି। ନେକ୍ସଟ ପିଲାମାନେ, ବହୁତ ସାରା କଲେଜରେ ମେରିଟ୍ ଲିଷ୍ଟ ଆସିଛି। ବିଶେଷ କରି କୁରୁକ୍ଷେତ୍ର ୟୁନିଭର୍ସିଟିରେ ଆମ ଓଡ଼ିଶା ପିଲାମାନେ ବହୁତ ସାରା ପକାଇଥିଲେ। ଡିଟେଲ୍ସ ନେକ୍ସଟ ଭିଡ଼ିଓରେ ଆମେ ଆଲୋଚନା କରିବା।